ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ରବିବାର, ଡିସେମ୍ବର 7 ତାରିଖ। ମଧ୍ୟାହ୍ନ ଭୋଜନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ କୁମାର ସେଠୀ। ଦେଖନ୍ତୁ କ'ଣ କ'ଣ ଆଇଟମ୍ ହେଇଛି। ଭାତ, ଗରମ ଭାତ, ଏଠି ଡାଲି, ମୁଗ ଡାଲି ହେଇଛି, ପ୍ଲେନ୍ ମୁଗ ଡାଲି, ସାଲାଡ଼ ହେଇଛି, ଦହି, ଗାଜର, ବିଟ୍, କାକୁଡ଼ି, ମୂଳା, କଞ୍ଚା ଲଙ୍କା, ପିଆଜ, ସବୁ ରଙ୍ଗର ପଡ଼ିକି ଏଇଟା ବିଟ୍ ହରିକା, ଗାଜର ହରିକା ସବୁ ପଡ଼ିକି ହେଇଛି। ଏଠି ଦେଖନ୍ତୁ, ଏଇଟା ହେଉଛି ଯେଉଁ ଶାଗୁ ଦାନାରେ ହେଇଛି ଆମର ପାମ୍ପଡ଼ଟା ହେଇଛି। ଏଠି ଦେଖନ୍ତୁ, ଆପଣ ଗୋଟେ ବଢ଼ିଆ ଆଇଟମଟା ଦେଖାଉଛି, ତୁରାଣୀ କାଞ୍ଜି। ଦେଖନ୍ତୁ, ବିଭିନ୍ନ ପନିପରିବା ପଡ଼ିକି ତୁରାଣୀ କାଞ୍ଜି ହେଇଛି। ଏଇଟା ହେଉଛି ଆଳୁ ଭର୍ତ୍ତା ହେଇଛି। ଏଠି ବଡ଼ି ଦେଖନ୍ତୁ ଭଜା ହେଇକି ଅଛି। ମୁଁ ବର୍ତ୍ତମାନ ଆକୁ କ'ଣ କରିବି, ଚୁରି ଦେଲି। ଦେଖନ୍ତୁ, ଭଲ ରଙ୍ଗର ବଡ଼ିଟାକୁ ତା ଭିତରେ ଚୁରିକି ପକେଇଦେଲି। ଏବେ କ'ଣ କରିବି ନା ଲୁଣ ଟିକେ ନେଇନେବି। ନେଇକି ଗୋଳେଇ ଦେବା ଭାତଟାକୁ। ଗରମ ଗରମ ଭାତ, ଟିକେ ଡାଲି ପକେଇଦେବା, ଗରମ ହେଇଛି। ବାସ୍ ବାସ୍, ବହୁତ ସୁନ୍ଦର ଭାବରେ ଗୋଳେଇ ଦେଇକି ଠାକୁର ଜୟ ଜଗନ୍ନାଥଙ୍କ ନାଁ ଧରିକି ରବିବାର, ହେ ପ୍ରଭୁ, ଅନ୍ନ ଦେବୀ ମା ଅନ୍ନପୂର୍ଣ୍ଣା ମହାଲକ୍ଷ୍ମୀ। ବଢ଼ିଆ ଲାଗୁଛି। ହେଲାଣି। ଆଳୁ ଭର୍ତ୍ତା ଟିକେ ଦେଖିବା। ପାମ୍ପଡ଼ ଟିକେ ଦେଖିନେବା। ମସ୍ତ ହେଇଛି। କାମ କରୁଛୁନି, ଲୁଗାପଟା ସଫା କରୁନି, ଘର ଦ୍ୱାର ଝଡ଼ାଝଡ଼ି କରୁନି। ରବିବାର ଆଇଁଷ ହେଇନାହିଁ, ପୁରା ଭେଜରେ ଏକଦମ ଆଇଟମଟା ହେଇଛି। ଆପଣଙ୍କୁ ରବିବାରର ଭେଜ୍ ଖାଇଲେ କାହାକୁ ଭଲ ଲାଗୁଛି କି ଖରାପ ଲାଗୁଛି, କମେଣ୍ଟ କରି କହିବେ। ଆସନ୍ତୁ ଖାଇନେବା ଦ୍ୱିପହର ଖାଦ୍ୟ ରହୁଛି।